ସକାଳେ ପଙ୍କୁ ଫଳ ଭାବି ଭକ୍ଷଣ କଲା ଦୁରିତ। ଜ୍ଞାନ ଗୁଣର ସାଗର ଏତେ ଦେଲୁ ପରିସାର, ପଶୁରେ ବଡ଼ ତୁମର ମକର, ରାମପଦ ସେବା କର। କୁବୁଦ୍ଧି ଦୁଷ୍ଟକୁ ମାରି ସୁବୁଦ୍ଧି ଜନକୁ ତାରି, ଯାଚକକୁ ନିନ୍ଦା କରେ ତବ ତନ ସିନ୍ଧୁରେ ଶୋଭିତା କରି। ହସ୍ତରେ ଗଦା ଶୋଭିତ, କନ୍ଧେ ଶୁଭ କବିତ, ଚାରି ଯୁଗେ ବର୍ଣ୍ଣିତ ହେବା ସୁତ କରୁଅଛି ପ୍ରଣିପାତ। ବିଦ୍ୱାନ ଗୁଣବାନ ଚତୁର ପଣେ ନିପୁଣ, ରାମପଦ ସେବା ପାଇଁ ଆତୁର ହେଉଥାଏ ତବ ମନ। ପ୍ରଭୁ ପଦର ପ୍ରତୀକ୍ଷା ଋଷ୍ୟମୁଖେ ହେଲା ଦେଖା, ପ୍ରଭୁ ଭକ୍ତଙ୍କର ମିଳନ ହୋଇଲା ପୁରାଣେ ରହିଲା ଲେଖା। ସ୍ୱୟଂ ପ୍ରଭୁ ନାରାୟଣ ରାମ ରୂପେ ତାର ଧାମ, ଧରଣୀର ଭାର ଉଦ୍ଧାରିବା ପାଇଁ ନର ରୂପେ ଅବତୀର୍ଣ୍ଣ। ସୁଗ୍ରୀବେ ମହେନ୍ଦ୍ର ଭେଦେ ବାଲିକୁ ବିନାଶ କଲେ, ରତ୍ନମତୀ ପାଇଁ ସୀତା ଠାବ କରି ଲଙ୍କାକୁ ପଠାଇଥିଲେ। ବୁଦ୍ଧି ଧରି ରାମ ନାମ ଘନ ସାଗର ଲକ୍ଷଣ, ଅଶୋକ କାନନେ ସୀତା ଠାବ କରି ଅକ୍ଷୟ କଲ ନିଧନ।
ରାତ୍ରେ ଗଲ ବିକ୍ରମୀର ଆଣିଲ ଗନ୍ଧମାର୍ଦନ, ସଞ୍ଜୀବନୀ ବୁଟି ଥିବାରୁ ଲକ୍ଷ୍ମଣ ସଚେତ ହୋଇଲେ ଜାଣ। ରାଜା ପ୍ରଶଂସା କରିଲେ, ବାହୁ ମଧ୍ୟେ କୋଳ କଲେ, ତୁମେ ମୋ ଭରତ ସମ ଭାଇ କହି ନିଜ ହୃଦୟ ଲଗାଇଲେ। ଆସିଲ ମହିରାବଣ ଧରିଲ ରାମ ଲକ୍ଷ୍ମଣ, ରଖିଥିଲା ରାଇ ପାତାଳ ଭୁବନ କଠିନ ଗୃହ କଷଣ। ରାମ ନାମ କରି ଧ୍ୟାନ ଗଲା ପାଷାଣ ଭୁବନ, ସୂକ୍ଷ୍ମ ରୂପ ଧରି ପାଷାଣ ଗୃହରୁ ଉଦ୍ଧାରି ରାମ ଲକ୍ଷ୍ମଣ। ସୁଖର ଗରୁଡ଼ ସିଂହ ମୁଖ ଧରି ବୀର, ବଧିଲ ମାୟା ବେଶୀ ମହିରାବଣ ହେଲା ତବ ଜୟ କର। ପଞ୍ଚମୁଖୀ ହନୁମାନ ଦେଖିଲା ତିନି ଭୁବନ, ସଙ୍କଟ ମୋଚନ ନାମ ମୋହିଅଛ ସର୍ବ ସଙ୍କଟ ହରଣ। ତୁମର ସାହାଯ୍ୟ ନେଇ ପ୍ରଭୁ ରଘୁକୁଳ ସାଇ, ବଧିଲେ ବିଶ୍ରବ ନନ୍ଦନ ରାବଣ ହେଲେ ଲଙ୍କାର ବିଦ୍ରୋହୀ। ଭକ୍ତ ଶ୍ରେଷ୍ଠ ମହାବୀର ଘେନ ପ୍ରଣାମ